ଚାଲିଛି ହକି ମହାକୁମ୍ଭ। ଏଫ୍ଆଇଏଚ୍ ଆନୁକୂଲ୍ୟରେ ଓଡ଼ିଶାରେ ଦ୍ୱିତୀୟ ଥର ଆୟୋଜିତ ହୋଇଛି ହକି ବିଶ୍ୱକପ୍। 2018 ପରେ ପୁଣି ଥରେ ହକି ବିଶ୍ୱକପ୍ ମହାକୁମ୍ଭର ଆୟୋଜନ କରିଛି ଓଡ଼ିଶା। ଚଳିତ ଥର ଓଡ଼ିଶାର ଦୁଇଟି ସହରରେ ଖେଳାଯାଉଛି ହକି ମ୍ୟାଚ୍। ଜାନୁଆରୀ 13 ତାରିଖରୁ ଆରମ୍ଭ ହୋଇଥିବା ବିଶ୍ୱକପ୍ ହକିରେ ସମସ୍ତ ଦଳ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ଚଳିତ ବିଶ୍ୱକପ୍ର ଆଗ ଧାଡ଼ିରେ ଥିବା ବିଭିନ୍ନ ଦଳର ପ୍ରଦର୍ଶନ ନେଇ ଯଦି ତର୍ଜମା କରାଯାଏ, ତେବେ ସବୁଠାରୁ ଶକ୍ତିଶାଳୀ ଦଳ ରହିଛି ଟିମ୍ ଅଷ୍ଟ୍ରେଲିଆ ଏବଂ ଏହି ଦଳ ନିଜ ପୁରୁଣା ରଣନୀତି ଅନୁଯାୟୀ ଖେଳ ଜାରି ରଖିଛି। 2018ରେ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିବା ହକି ବିଶ୍ୱକପ୍ରେ ସମୁଦାୟ 26ଟି ଦଳ ସାମିଲ ହୋଇଥିଲେ ଏବଂ ଏଥିରେ ଅଷ୍ଟ୍ରେଲିଆ ଟିମ୍ର ଦମଦାର ପ୍ରଦର୍ଶନ ମଧ୍ୟ ରହିଥିଲା। 1978ରୁ ଖେଳାଯାଇଥିବା ସମସ୍ତ ବିଶ୍ୱକପ୍ରେ ଚତୁର୍ଥ ସର୍ବଶ୍ରେଷ୍ଠ ଦଳ ଭାବରେ ରହିଆସିଛି ଅଷ୍ଟ୍ରେଲିଆ ଦଳ। 1978ରୁ 2018 ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ କ୍ରମାଗତ ଭାବେ ତିନିଥର 1986, 2010 ଏବଂ 2014ରେ ଚାମ୍ପିୟନ ହୋଇଥିଲା ଏହି ଦଳ ଏବଂ ଏବେ ବି ଅଷ୍ଟ୍ରେଲିଆ ଦଳ ନିଜ ଆଧିପତ୍ୟ ବଜାୟ ରଖିବାକୁ ଚେଷ୍ଟା କରୁଛି। ଚଳିତ ବିଶ୍ୱକପ୍ରେ ଏହି ଦଳ ନିଜ ଫିଟନେସ୍ ଓ ଆଗ୍ରେସନକୁ ଅଧିକ ଗୁରୁତ୍ୱ ଦେଉଛି ଏବଂ ନିଜ ଦମଦାର ପ୍ରଦର୍ଶନ ମଧ୍ୟ ଜାରି ରଖିଛି। ସେହିଭଳି ଜର୍ମାନୀ ଟିମ୍ ମଧ୍ୟ ଭଲ ପ୍ରଦର୍ଶନ କରୁଛି। ନେଦରଲ୍ୟାଣ୍ଡସ ଖେଳାଳିଙ୍କ ଫିଟନେସ୍ ଟିମ୍ ଅଷ୍ଟ୍ରେଲିଆ ଭଳି ନଥିବା ସତ୍ତ୍ୱେ ନିଜ ଭଲ ପ୍ରଦର୍ଶନ ଜାରି ରଖିଛି। ସେହିଭଳି ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ଦଳ ପ୍ଲାନିଂ ସହ ଆଗକୁ ବଢୁଛି। ଯଦି ଆମେ ଅଷ୍ଟ୍ରେଲିଆ ଦଳ କଥା କହିବା, ତେବେ ଚଳିତ ବିଶ୍ୱକପ୍ରେ ଏହି ଦଳ ନିଜ ପୁରୁଣା ରଣନୀତି ଅନୁଯାୟୀ ଖେଳ ଜାରି ରଖିଛି। ଫ୍ରାନ୍ସ ଓ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏହି ଟିମ୍ ଆକ୍ରମଣାତ୍ମକ ପ୍ରଦର୍ଶନ କରୁଛି। ଅଷ୍ଟ୍ରେଲିଆ ଟିମ୍ର ସ୍ପିଡ୍ ଅନ୍ୟ ଦଳ ତୁଳନାରେ 10 ମିନିଟ୍ ଅଧିକ ରହିଛି। ପ୍ରଥମ ଦୁଇଟି ମ୍ୟାଚ୍ରେ ଅଷ୍ଟ୍ରେଲିଆ 11ଟି ଗୋଲ୍ ଦେଇଥିବା ବେଳେ 3ଟି ଗୋଲ୍ ପାଇଛି। ଏପଟେ ନେଦରଲ୍ୟାଣ୍ଡସ ଟିମ୍ ମଧ୍ୟ ଭଲ ଖେଳୁଥିଲେ ମଧ୍ୟ ଗତ 5 ବର୍ଷ ତୁଳନାରେ ଖେଳାଳିଙ୍କ ଫିଟନେସ୍ରେ ବହୁତ ତାରତମ୍ୟ ଦେଖିବାକୁ ମିଳିଛି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଜଣାଇବେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା। ରହୁଛି, ନମସ୍କାର।